ସ୍ଥାନୀୟ ଖଣ୍ଡୁଆଳ ମନ୍ଦିରରେ ଜଟଣୀ ବିଜେପିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନବନିଯୁକ୍ତ ନଗର ପ୍ରଭାରୀ ବିଜୟ କୁମାର ସ୍ୱାଇଁଙ୍କୁ ଜଟଣୀ ବିଜେପି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଏମ୍ପି ପ୍ରତିନିଧି ପଦ୍ମଚରଣ ପ୍ରଧାନ, ନଗର ସଭାପତି ତିରୁପତି ଶତପଥୀ, ପ୍ରତାପ ବରାଳ, ଭୀଷ୍ମ ଜେନା, ପ୍ରବୀଣା ଭଞ୍ଜଦେଓ, ରୋଜିନା ରାଣୀ ଦାସ, ରୋଶନ ସାହୁ, ସତୀଶ ଶର୍ମା, ମନୋରଞ୍ଜନ ମାର୍ଥା ପ୍ରମୁଖ ଶତାଧିକ ବିଜେପି କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ମୁଁ ବିଜୟ କୁମାର ସ୍ୱାଇଁ, ନବନିଯୁକ୍ତ ପ୍ରଭାରୀ ଜଟଣୀ ନଗର। ମୋତେ ମାନ୍ୟବର ସାଂସଦ, ଖୋର୍ଦ୍ଧା ଜିଲ୍ଲା ସଭାପତି ଆଉ ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଲୁଲୁ ଭାଇ, ସମସ୍ତଙ୍କର ମୋ ଉପରେ, ସମସ୍ତେ ମିଶି ମୋ ଉପରେ ଆଶା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଏମାନଙ୍କର ଅନୁକୂଳ ପରିସ୍ଥିତିରେ ମୁଁ ଜଟଣୀ ବିଜେପିର ସାଙ୍ଗଠନିକ କାମକୁ, କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଜଟଣୀ ମ୍ୟୁନିସିପାଲିଟିକି ବିଜେପି କବ୍ଜାକୁ ନେବା ପାଇଁ ଚେଷ୍ଟା କରିବି ଆଉ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଏକାଠି ନେଇ ଆଗକୁ ଚାଲିବି।
ଆମର ଜଣେ ସାନ ଭାଇ ବିଜୟକୁ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଗଲା ଏବଂ ଆଜି ଆମେ ଏକାଠି ହେବାର ଗୋଟେ ସୁଯୋଗ ବହୁତ ଦିନରୁ ଆମେ ଆଶା କରିଥିଲୁ ନୂଆ ବର୍ଷରେ ଏକାଠି ହେବା ପାଇଁ, ସେଥିପାଇଁ ଆମେ ଏ ଆୟୋଜନ କରିଥିଲୁ। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍ଥିର ହେଲା। ଆଗାମୀ ଦିନରେ ପୌର ପରିଷଦ ନିର୍ବାଚନ ଅଛି ମୁଣ୍ଡ ଉପରେ, ତାର କେମିତି ପ୍ରସ୍ତୁତି ଖସଡ଼ା ତିଆରି ହେବ ସେଥିପାଇଁ ଆଜି ଏଠି ତାର ନିର୍ଯାସ ବାହାରିଲା ଏବଂ ସମସ୍ତ
ଭାବରେ ବିଜୟ ସ୍ୱାଇଁ, ଯିଏକି ଜଟଣୀ ନଗର ଅଞ୍ଚଳର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଆଶା ରଖୁଛୁ ଆମେ ଆଗାମୀ ଦିନରେ ପ୍ରତି ୱାର୍ଡକୁ ଆଜି ଗୋଟେ ସାଙ୍ଗଠନିକ ବୈଠକ, ବନ୍ଧୁ ମିଳନ ସହିତ ଗୋଟେ ସାଙ୍ଗଠନିକ ବୈଠକ ହେଲା। ଆମେ ଏ ମିଟିଂରେ ବିଶ୍ୱାସ ନ କରିକି ଆ ପରେ ଗ୍ରାଉଣ୍ଡକୁ ଯିବୁ, ପ୍ରତ୍ୟେକ ୱାର୍ଡରେ ପରିଦର୍ଶନ କରିବୁ। ଆମର ୱାର୍ଡର ଗୋଟେ କମିଟି ବନିଛି, 20 ଜଣିଆ କମିଟି, ତାଙ୍କ ପାଖରେ ପହଞ୍ଚି ୱାର୍ଡର କ'ଣ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ହଉ ବା ଆମ ସ୍ଥାନୀୟ ନେତୃତ୍ୱଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା ରଖିବୁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ, ତାକୁ କେମିତି ଆମେ ସୁଚାରୁ ରୂପେ ତାକୁ ଲଢ଼ିବୁ ଏବଂ ଏଥିରେ ଚେୟାରମ୍ୟାନ ଦଖଲ କରୁ, ତା ପାଇଁ ଆମେ ରଣନୀତି ପ୍ରସ୍ତୁତ କରିବୁ।
ଲୋକ ଚାହୁଁଛନ୍ତି ମାନ୍ୟବର ସାଂସଦଙ୍କର ନେତୃତ୍ୱ ଏବଂ ଆମେ ଏଇ ସୁବିଧା, ଏଇ ସୁଯୋଗ ଆମେ ହାତଛଡ଼ା କରିବୁ ନାହିଁ ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ଜଟଣୀକୁ ମିଶାଇ ଯେତେ ଗୁଡ଼ିଏ ସହରାଞ୍ଚଳ ଅଛି, ଆମର ଆଶା ଅଛି ନିଶ୍ଚିତ ରୂପେ ବିଜେପି ପୌର ପରିଷଦ ଦଖଲ କରିବ।